ନିଶ ଦାଢ଼ି ଉଡ଼େଇ ଦେଲେ ଆପଣ ଜାଣିଯିବେ ଯେ ଆମେ ଯେଉଁ ଦୁଇଟି ଫଟୋ ଦେଖାଉଛୁ ତାହା ଦୁଇ ଅଲଗା ଅଲଗା ବ୍ୟକ୍ତି ନୁହନ୍ତି, ବରଂ ଜଣେ ଅଟନ୍ତି। ଏହି ବ୍ୟକ୍ତିଙ୍କ ନାଁ ହେଉଛି ଚିରଞ୍ଜିତ, ଯିଏକି ବାଲେଶ୍ୱର ସୋରର ଜଣେ ଯୁବତୀଙ୍କୁ 4 ବର୍ଷ ତଳେ ବିବାହ କରିଥିଲେ। ଆଉ ଏହା ସହିତ ଯୁବତୀ ଆଣିଛନ୍ତି ତାଙ୍କ ସ୍ୱାମୀଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ। ତାଙ୍କ ସ୍ୱାମୀ ପୁରୁଷ, କିନ୍ତୁ ସେ ପୁରୁଷ ନୁହନ୍ତି, ସେ ଜଣେ କିନ୍ନର ବା ସେ ଜଣେ ଟ୍ରାନ୍ସ କହିପାରିବେ, ଯିଏକି ଦିନରେ ତ ପୁରୁଷ ଥାନ୍ତି, କିନ୍ତୁ ରାତି ହେଲା ମାନେ ତାଙ୍କ ଦେହର ହରମୋନ ବଦଳିଯାଏ ଆଉ ସେଇ ବ୍ୟକ୍ତି ଜଣକ ପୁରୁଷ ରୂପ ଛାଡ଼ି ମହିଳାର ରୂପ ନିଅନ୍ତି। ଦେହରେ ଟାଟୁ ତ କରିଛନ୍ତି, କିନ୍ତୁ ମୁହଁର ସବୁ ଦାଢ଼ି ଉଡ଼େଇ ଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ମୁଣ୍ଡରେ ଚୁଟି ପିନ୍ଧିବା ପାଇଁ କିଭଳି ଏକ ଟୋପିର ବ୍ୟବହାର କରିଛନ୍ତି। ଆଉ ତାଙ୍କ ରୂପ ରଙ୍ଗ ଢଙ୍ଗକୁ ଦେଖନ୍ତୁ, କିଭଳି ଜଣେ ମହିଳାଙ୍କ ରୂପରେ ନିଜକୁ ସଜେଇ ହେଇଛନ୍ତି। ଏଭଳି ବ୍ୟକ୍ତିଙ୍କୁ ଟ୍ରାନ୍ସ କୁହାଯାଏ ବା ଆଧୁନିକ ଭାଷାରେ ସମଲିଙ୍ଗୀ ବା ହୋମୋସେକ୍ସୁଆଲ। ତାଙ୍କ ସ୍ୱାମୀ ଜଣେ ହୋମୋସେକ୍ସୁଆଲ। ଆଉ କେବଳ ଯେ ହୋମୋସେକ୍ସୁଆଲ ନୁହନ୍ତି, ସେ ସେକ୍ସ କାରବାର ବି କରନ୍ତି। ଆଜ୍ଞା ହଁ, 4 ବର୍ଷ ତଳେ ଅନେକ ସୁନେଲି ସ୍ୱପ୍ନ ନେଇ ଏହି ଯୁବତୀ ଜଣକ ବିବାହ କରିଥିଲେ ଚିରଞ୍ଜିତଙ୍କ ସହିତ। ସେ ସମୟରେ ତାଙ୍କୁ ପରିଚୟ ଦିଆଯାଇଥିଲା ଜଣେ ଇଞ୍ଜିନିୟରର। ଆଉ ଏହାପରେ ସେ ସୁରଟରେ ଉଚ୍ଚ ବେତନ ବା ମାସକୁ 50,000 ଟଙ୍କା ପାଉଥିବା କଥା ବି କୁହାଯାଇଥିଲା। ଆଉ ଏସବୁ ପରେ ତାଙ୍କୁ ବିବାହ କରାଗଲା। ବିବାହ ପରେ ତାଙ୍କୁ ନେଇ ସେ ସୁରତ ଚାଲିଗଲେ, କିନ୍ତୁ ସେଠାରେ ତାଙ୍କ ସ୍ୱାମୀଙ୍କ ହାବଭାବ ସବୁ ଦେଖି ସ୍ତ୍ରୀଙ୍କ ହୋସ୍ ଉଡ଼ିଗଲା। ଜାଣିବାକୁ ପାଇଲେ ତାଙ୍କ ସ୍ୱାମୀ ପୁରୁଷ ନୁହନ୍ତି, ଜଣେ ଟ୍ରାନ୍ସ।
ମୋତେ ମିଛରେ ଇଞ୍ଜିନିୟର କହିକି ମୋ ସ୍ୱାମୀ ଯାହା ସହିତ ବାହାଘର କରାଗଲା, ତାଙ୍କ ଘର ତରଫରୁ କୁହାଗଲା କି ମୁଁ ଇଞ୍ଜିନିୟର ବୋଲି ମୋ ସ୍ୱାମୀ। ତାପରେ ସେ ତାକୁ ଭାବିକି ଇଞ୍ଜିନିୟର, ଯେହେତୁ ମୁଁ ଗୋଟେ ବିକମ୍ କମ୍ପ୍ଲିଟ୍ ଷ୍ଟୁଡେଣ୍ଟ, ମାନେ କମର୍ସ ଷ୍ଟୁଡେଣ୍ଟ, ଇଞ୍ଜିନିୟର ପିଲାକୁ ବାହା ହେଉଛି, ଏମିତି ଭାବିକି ବହୁତ ସ୍ୱପ୍ନ ନେଇକି ତାଙ୍କ ଘରକୁ ଯାଇଥିଲି। କିନ୍ତୁ ସେଠି ସେମାନେ ମୋ ସହିତ ବହୁତ ଅତ୍ୟାଚାର କରିଛନ୍ତି, ଏକ ଚାକରାଣୀ ଭଳି ବିହେଭ୍ କରିଛନ୍ତି। 6 ମାସ ପରେ ସେମାନେ ମୋତେ ସୁରତ ନେଇଗଲେ। ସୁରତ ଗଲା ପୂର୍ବରୁ ତାଙ୍କର ମୁଁ ଏମିତି ବିହେଭିୟର ଦେଖିଥିଲି। ତାଙ୍କୁ ପଚାରି ବି ଥିଲି କି ଏମିତି ତମେ ନାରୀ, ପୁରୁଷରୁ ନାରୀ କେମିତି ହଉଛ? ଯୋଉ ଫଟୋ ମୁଁ ଦେଖିକି ପଚାରିଥିଲି, ସେ ମୋତେ ସାନ୍ତ୍ୱନା ଦେଇଥିଲେ କି ତମେ ଯାଅ, ତମେ ପଳେଇ ଯାଅ, କିଛି ଏସବୁ ମିଛ, ତମେ ଯାଅ, ଆମେ ଯିବା, ସୁଖରେ ସଂସାର କରିବା, ସୁରତ ପଳେଇ ଯିବା। ମତେ ସେ ସୁରତ ନେଇଯାଇଥିଲେ। ସୁରତରେ ହେଠି ଗଲା ପରେ, କିଛି ଦିନ ଗଲା ପରେ ତାଙ୍କର ମୁଁ ତାଙ୍କ ମୋବାଇଲ ଭିଡିଓ ଆଉ ଫଟୋରୁ ଜାଣିପାରିଲି ଯେ ସେ ଜଣେ ସମଲିଙ୍ଗୀ ଆଉ ସେକ୍ସ ରାକେଟରେ ତାଙ୍କର ହାତ ଅଛି। ହାତ ନୁହେଁ, ସେ ସେକ୍ସ ରାକେଟରେ ଇନଭଲ୍ଭ ଅଛନ୍ତି, ସେ ସେକ୍ସ ବିଜନେସ୍ କରନ୍ତି। ସେ ରାତିରେ ପୁରୁଷରୁ ନାରୀ ହୁଅନ୍ତି, ଯାଇକି ହୋଟେଲରେ ତା ନିଜ ବଡିର ଫଟୋ ଉଠେଇକି ଝିଅମାନଙ୍କ ପାଖକୁ ପଠାନ୍ତି। ସିଏ ପସନ୍ଦ ଆସିଲେ ତାଙ୍କୁ ସେମାନେ ନେଇକି ସେ ତାଙ୍କ ସହିତ ସେକ୍ସ କରନ୍ତି। ଶ୍ୱଶୁର ଘରକୁ ଆସି ସାରିଲା ପରେ ମୋ ଶାଶୁ, ନଣନ୍ଦ ଆଉ ଶ୍ୱଶୁରଙ୍କୁ ଏସବୁ ବିଷୟରେ ଜଣେଇଲି। ଜଣେଇଲା ପରେ ସେମାନେ ତାଙ୍କୁ ଗୋଟେ ସାଇଡ୍ ସପୋର୍ଟ କଲେ ଯେ କି ନା, ମୋ ପୁଅ କିଛି ଭୁଲ କରିନି, ଏସବୁ କିଛି ବି ନୁହଁ। ତାଙ୍କୁ ପ୍ରୁଫ୍ ଦେଖେଇଲି, ଏସବୁ ପ୍ରୁଫ୍ ଦେଖନ୍ତୁ, ଏସବୁ ବିଜନେସ୍ କରୁଛି, ମୋ କଥା ମାନୁନି, ମୋ ପାଖରେ ସିଏ ସ୍ୱାମୀ ହେଇଛି, ମୋ ସହିତ ସମ୍ପର୍କ ରଖୁନି। କେମିତି କେଜାଣି ସମ୍ପର୍କ ରଖିଥିଲା, ଯୋଉଥିପାଇଁ ମୋର ଗୋଟେ ଛୋଟ ଛୁଆ ବି ଅଛି, ତାପରେ ବି ସେ ସମ୍ପର୍କ ରଖିବାକୁ ମନା କରୁଛି।
କଣ ଚାହୁଁଛନ୍ତି?
ମୁଁ ସାର୍ ଚାହୁଁଛି ଯେ ଯୋଉ ଅନ୍ୟାୟ ମୋ ସହିତ ହେଇଛି, ତାର ମତେ ନ୍ୟାୟ ମିଳୁ।
ତାଙ୍କ ସ୍ୱାମୀ ବେଶ୍ୟାବୃତ୍ତି କରନ୍ତି। ଦିନରେ ପୁରୁଷ ଭଳି ରୁହନ୍ତି ଆଉ ରାତି ହେଲେ ମହିଳା ବେଶ ଧାରଣ କରନ୍ତି। କେବଳ ଯେ ନିଜ ଭଳି ଲୋକଙ୍କୁ ନେଇ ବେଶ୍ୟାବୃତ୍ତି କରାନ୍ତି ତା ନୁହେଁ, ନିଜେ ବି ସେକ୍ସ କାରବାରରେ ବୁଡ଼ି ରୁହନ୍ତି। ଆଉ ଏସବୁ ବିଷୟରେ ଯେତେବେଳେ ତାଙ୍କ ସ୍ତ୍ରୀ ପ୍ରକଟ କରିବା କଥା କହିଲେ, ସେ ସମୟରେ ତାଙ୍କୁ ସେ ବୁଝେଇ ସୁଝେଇ ନେଇ ଆସିଲେ। କିନ୍ତୁ କୁହାଯାଏ ଗୋଟିଏ ନାରୀ ସବୁ ସହିବ, କିନ୍ତୁ ନିଜର ଅସ୍ମିତା ଉପରେ ଯେତେବେଳେ ପ୍ରଶ୍ନ ଉଠେ, ସେ କେବେ ଚୁପ୍ ରହେ ନା। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ ଏହି ଯୁବତୀ ଜଣକ 2019 ମସିହା 8 ତାରିଖରେ ଚିରଞ୍ଜିତ ଖିଲାରୀଙ୍କୁ ବୈଦିକ ରୀତିରେ ବିବାହ ହୋଇଥିଲେ। ଆଉ ଏହା ପରେ ସେ ଅନେକ ମାଡ଼ ଗାଳି ଶୁଣିଥିଲେ ତାଙ୍କର ଘର ଲୋକଙ୍କ ତରଫରୁ। ଆଉ ଏହାପରେ ଗୁଜରାଟର ସୁରତର ଅହମଦାବାଦରେ ଚାଲି ଯାଇଥିଲେ। ଆଉ ସେଠି ସେ ସବୁ ଚିତ୍ର ଦେଖିଲେ, ତାହା ତାଙ୍କ ହୋସ୍ ଉଡ଼େଇଦେଲା। ମହିଳା ଜଣକ ନିଜେ ବି କହୁଛନ୍ତି, କୌଣସି ଏକ ମୁହୂର୍ତ୍ତରେ ତାଙ୍କ ସ୍ୱାମୀଙ୍କ ସହିତ ସମ୍ପର୍କ ଥିଲା, କିନ୍ତୁ ଏହା ପରେ ସେ ଗର୍ଭବତୀ ହେଲେ। କିନ୍ତୁ ତାଙ୍କ ସ୍ୱାମୀ କେବଳ ସମାଜ ଆଗରେ ନିଜକୁ ପୁରୁଷର ପରିଚୟ ଦେବାକୁ ଯାଇ ଏହା ସବୁ କରିଥିଲେ, କିନ୍ତୁ ଭିତରୁ ତାଙ୍କ ସ୍ତ୍ରୀଙ୍କ ପ୍ରତି ସେଭଳି କୌଣସି ଭାବନା ତାଙ୍କ ମନରେ ନାହିଁ।
କରିଥିନି, ଦେଇଥିନି ସ୍ୱର ମୁଳି ସିଂ, ପୁଅ ନାଁ ହେଉଛି ଚିରଞ୍ଜିତ ଖିଲାର। ସିଏ ମୋତେ ମିଛ କହିକି ବାହାଘର କରେଇଥିଲେ ପୁଅ ଇଞ୍ଜିନିୟର ବୋଲି କହିଲେ, ସାଲେରୀ 50,000। କିନ୍ତୁ 6 ମାସ ପରେ ଝିଅ ଯେତେବେଳେ ଗଲା, ସୁରତ ଗଲା, ସେଠି ଦେଖିଲା ଯେ ପୁଅ ଗୋଟେ କମ୍ପାନୀର ଇଏ କେମିତି କିଛି ସେ କାମ କରୁଛି, ସାଲେରୀ ତାର 11,000 ଟଙ୍କା।
ପ୍ରକୃତ କାମ କ'ଣ ସିଏ କରୁଥିଲା?
ପ୍ରକୃତ କାମ ସାର୍, ସେ ଏମିତି ଆଉ ମେକାନିକ କାମ ସେ କରେ। କଲା ପରେ ସିଏ କିନ୍ତୁ ସାର୍ ଗୋଟେ ପୁରୁଷ ଲୋକ ସିଏ, କିନ୍ତୁ ସବୁବେଳେ ସିଏ ଝିଅ ଗେଟଅପ୍ ହେଇକି ସିଏ ମାନେ ଅନ୍ୟ ଇଏର କାମ କରେ। ତାପରେ ସିଏ ମୋ ଝିଅକୁ ନେଇକି ସିଏ ସେଇ କାମ କରିବା ପାଇଁ
କି କାମ କରିବା ପାଇଁ ଝିଅକୁ ଚାହୁଁଥିଲା?
ସିଏ ମାନେ ଅନ୍ୟ ପୁରୁଷ ସହିତ ରହିବା ପାଇଁ, ଆଜି ତୁ ସେଇ ଖରାପ କାମର ଇନଭଲଭ କରିବା ପାଇଁ ସେ ଚାହୁଁଥିଲା। ଯେତେବେଳେ ଏଇ କଥା କହିଥିଲା, ଝିଅ ବାଧ୍ୟ ହେଇକି ତାକୁ ପରିବର୍ତ୍ତନ କରିବା ପାଇଁ ଗାଁକୁ ନେଇକି ଆସିଲା। ଆସିଲା ପରେ ଏଠି ତା ମା ନା, ତା ମା ହେଉଛି କମଳା ଖିଲାର, ତା ବାପା ନାଁ ହେଉଛି ମହେନ୍ଦ୍ର ଖିଲାର। ସିଏ କୌଣସି ମତେ ମୋ ଝିଅକୁ ସମର୍ଥନ କଲେ ନାହିଁ। ବାଧ୍ୟ ହୋଇ ମୁଁ ମୋ ଝିଅକୁ ମୋ ଘରେ ଆଣି ଆଶ୍ରୟ ଦେଇଛି।
କୋଉଠି ଅଭିଯୋଗ କରିଛନ୍ତି?
ମୁଁ ସୋର ପୋଲିସ ଷ୍ଟେସନର ଅଭିଯୋଗ କରିଛି।
ସ୍ତ୍ରୀ ଏବେ ଚାହୁଁଛନ୍ତି ନ୍ୟାୟ। ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ସ୍ୱାମୀ ଉତ୍ପୀଡ଼ିତ କରିଛନ୍ତି, ସେ ସବୁ ବିରୋଧରେ ସେ ଚାହୁଁଛନ୍ତି ନ୍ୟାୟିକ କାର୍ଯ୍ୟାନୁଷ୍ଠାନ। ଆଉ ଯେଉଁଥିରେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଏବେ ସେ ଏତଲା ବି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆମର ଆଇନ କାନୁନର ବିଧି ବ୍ୟବସ୍ଥା ଭିତରେ ଏହାର କ'ଣ ନିୟମ କାନୁନ ରହିଛି। ଏସବୁ ଘଟଣା ଦେଖି ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ସମାଜରେ ଏବେ ଚିରାଚରିତ ଢଙ୍ଗଠାରୁ ଭିନ୍ନ ଦିଗରେ ସବୁ ଗତି କରୁଛି, ଯେଉଁଠାରେ ମନୁଷ୍ୟ ନିଜର କାମନା ବାସନା ଏବଂ ନିଜର ସେକ୍ସୁଆଲିଟିକୁ ନେଇ ଅନେକ ସାରା ପ୍ରଶ୍ନ ବି ଉଠୁଛି। ମନୁଷ୍ୟ ପୁରୁଷ ହେଇ ଜନ୍ମ ତ ନେଉଛି, କିନ୍ତୁ ତା ମନରେ ଗୋଟିଏ ପୁରୁଷ ପ୍ରତି କାମ ଭାବନା ଜାତ ହେଉଛି। ଆଉ ଅନ୍ୟପଟେ ଏସବୁ ଗୋଟିଏ ମହିଳା କ୍ଷେତ୍ରରେ ବି ଦେଖାଦିଏ। କିନ୍ତୁ ଗୋଟିଏ ଝିଅରକୁ ମିଛ କହି ତା ଜୀବନକୁ ନଷ୍ଟ କରି ଏ ଯେଉଁ ଖେଳ ଖେଳାଯାଉଛି, ଏସବୁ ବନ୍ଦ ହେବାର ଆବଶ୍ୟକତା ରହିଛି। ସୋରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।